ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ତ ବର୍ତ୍ତମାନ ମୁଁ ଆସିଥିଲି ଟିକେ ମାର୍କେଟ। ଆସିଥିଲି ତ କାହିଁକି ଆସିଲି? ମୋ ପୁଅର ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ମାର୍କେଟ ଆସିଥିଲି। ଆଉ ଏଠି ମୋ ପୁଅର ମେଡ଼ିସିନ ଦେଖନ୍ତୁ ନେଉଛି। ତ ତାକୁ ଦେଖେଇକି ଆଣିବା ପାଇଁ ମୋତେ କହୁଥିଲେ, ତ ତାକୁ ନେନି। ମୁଁ କହିଲି ନାଇଁ, ମୁଁ ତାକୁ ଦେଖେଇକି ଆଣିବି। ତ ଦେଖେଇକି ଆଣି ସାରିଲା ପରେ ତାର ହେଲା 300 କେତେ ଟଙ୍କା। ତ ଦେଇକି ମୋ ପୁଅ ହାତରେ ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ନେଇକି ଯାଉଛି। ତ ଆସିକି ଆମେ ସେଠୁ ବାହାରି ଆସିଲୁ। ବାହାରି ଆସିକି ଦେଖନ୍ତୁ ବର୍ତ୍ତମାନ ମାର୍କେଟ ପ୍ଲେସ୍ ପାଖରେ। ତ ମାର୍କେଟରେ ଆମେ ଟିକେ ଗୁପଚୁପ୍ ବାଲାକୁ ମୁଁ ଦେଖିନି, ମୋତେ ଲୋଭ ଛାଡ଼େନି। ତ ଗୁପଚୁପ୍ ଯାଇକି ସେଠୁ ଟିକେ ଖାଇଲୁ। ତ ଦେଖନ୍ତୁ କେତେ ଭିଡ଼ ଅଛି ତା ଦୋକାନ ପାଖରେ। ମୁଁ ଖାଇଲି ଶୁଖିଲା, ଆଉ ସେମାନେ ସବୁ ଖାଉଥିଲେ ପାଣି। ତ ହେଠୁ ଦେଖନ୍ତୁ ମୁଁ ଗୁପଚୁପ୍ ଖାଇନି, ଗୁପଚୁପ୍ 20 ଟଙ୍କାରେ ଆଣିକି ଖାଇଥିଲି। ଆଉ କେଉଁମାନେ ମାର୍କେଟ ଗଲେ ଗୁପଚୁପ୍ ଖାଇକି ଆସନ୍ତି, ନିହାତି କମେଣ୍ଟ କରିବେ। ତ ମୋତେ ତ ଗୁପଚୁପ୍, ଶୁଖିଲା ଗୁପଚୁପ୍ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଗୁପଚୁପ୍ ଖାଇଥିଲି। ଆଉ ଗୁପଚୁପ୍ ଖାଇକି ଆସିଲା ବେଳକୁ ଏଠି ମୋ ପୁଅ ଆଉ ମୋ ସ୍ୱାମୀ ଏଠି କୁରକୁରି, ତ ହେପଟେ ଦୋକାନରେ ଯେଉଁ ଦେଖାଉଥିଲି ପିଆଜି ଇଏ ହରିକା ଛଣା ହେଉଥିଲା, ତ ସେଠି କିଣାକିଣି କରିକି ଆମେ ଆଇଲା ବେଳକୁ ଆସିକି ସଞ୍ଜ ହେଲାଣି। ତ ସଞ୍ଜ ହେଇଗଲାଣି ଦେଖନ୍ତୁ। ଆଉ ଆସିଲା ବେଳେ ଆମେ ଗୋଟେ କୁରକୁରି ଇଏ ହରିକା ନେଇ ଆସିଥିଲୁ। ତ ଏଠି ଦେଖନ୍ତୁ ଆମ ମନ୍ଦିର।